ଓମ୍କାରଂ ବିନ୍ଦୁ ସଂଯୁକ୍तं ନିତ୍ୟଂ ଧ୍ୟାୟତି ଯୋଗିନଂ କାମଦଂ ମୋକ୍ଷଦଂ ଚୈବଙ୍କାରାୟ ନମୋ ନମଃ। ନ ଜାତି ନୈବ ସମ୍ଭୂतं ନ ଚ ଜାତି ପରಂ ବ୍ରହ୍ମ। ଓଁ ବାହନବୃଷଭସ୍ୟ ବାସୁକିକଣ୍ଠଭୂଷଣं ୟତ୍ର ୟତ୍ର ଦେବଗୟं ଯୋଗଗୟं ମହେଶ୍ୱର ଯୋ ଗୁରୁ ସର୍ବଭୂତାନାକାରାୟ ନମୋ ନମଃ। ଓଁ ନମଃ ଶିବାୟ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇ ନିନ୍ୟାସ ପ୍ରଡକ୍ସନକୁ। ଆଜି ମହାଶିବରାତ୍ରି ଜାଗର ଉପଲକ୍ଷେ ଆପଣମାନଙ୍କୁ ଭେଟିବାକୁ ଯାଉଛୁ, ଭେଟିଦେବାକୁ ଯାଉଛୁ ମହାଶିବରାତ୍ରି ଜାଗରର କିଛି ଶୈବପୀଠମାନଙ୍କର ଆପଣମାନଙ୍କୁ କିଭଳି ଭାବରେ ଜାଗର ଉତ୍ସବ ପାଳନ କରାଯାଉଛି, ତା ଏଇ ବ୍ଲଗ୍ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। ରାଉରକେଲାରେ ଯେତେ ଶୈବପୀଠ ଅଛି, ତା ମଧ୍ୟରୁ କୋଏଲ ନଗର ଡି ବ୍ଲକ, ଶକ୍ତିନଗର ଏବଂ ସେକ୍ଟର 20, ସେକ୍ଟର 19ର କିଛି ଝଲକ ଆପଣମାନଙ୍କୁ ଏ ବ୍ଲକରେ ଦେଖିବାକୁ ପାଇବେ। ଚାଲନ୍ତୁ, ଆମେ ଡେରି ନକରି ଏ ବ୍ଲକକୁ ଦେଖିବା ଏବଂ ଯଦି ଆପଣମାନଙ୍କୁ ବ୍ଲଗଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସୁମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଯଦି ସାଙ୍ଗସାଥିମାନଙ୍କୁ ସେୟାର କରିପାରିବେ ଏବଂ ଆପଣଙ୍କର ଲାଇକ୍ ଦେଇପାରିବେ, ତାହେଲେ ଅତ୍ୟନ୍ତ ପ୍ରସନ୍ନ ହେବି। ତାହେଲେ ଆଜି ଏଇ ଜାଗରର ମାହାତ୍ମ୍ୟ କ'ଣ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଜାଗର କ'ଣ ପାଇଁ ପାଳନ କରାଯାଏ? ଜାଗର ଉଜାଗର ରହି ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତ ଶିବଙ୍କ ପାଖରେ ବସିଥାନ୍ତି। ତା'ର ତାତ୍ପର୍ଯ୍ୟ ଆପଣମାନଙ୍କୁ ଛୋଟ ଷ୍ଟୋରି ମାଧ୍ୟମରେ କହିବା ପାଇଁ ଚେଷ୍ଟା କରିଛି। ଭୁଲ ଥିଲେ, ତ୍ରୁଟି ଥିଲେ ସଂଶୋଧନ କରିବେ ଏବଂ ସୁମତାମତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଶିବରାତ୍ରି ଜାଗର କିମ୍ବଦନ୍ତୀ ଅନୁସାରେ ପୌରାଣିକ ଯୁଗରେ ତ ଗୁରୁଦ୍ରୋହ ନାମକ ଏକ ଶିକାରୀ, ସେ ଜଙ୍ଗଲକୁ ଶିକାର କରିବା ନିମନ୍ତେ ଯାଇଥିଲା। ତ ସେଦିନ ବୁଲାବୁଲି କଲା ଭିତରେ ସେଦିନ କିଛି ଶିକାର ତାକୁ ମିଳିନଥିଲା। ଶିକାର ନ ମିଳିବାରୁ ମନେ ମନେ ସେ ଚିନ୍ତା କଲା, ଆଜି ଯଦି ମୋତେ ଶିକାର ନ ମିଳିବ, ତାହେଲେ ମୁଁ ତ ଉପବାସ ରହିଛି, ମୋର ପରିବାର ମଧ୍ୟ ଉପବାସରେ ରହିବେ। କ'ଣ କରିବି? କିଛି ସମୟ ଅପେକ୍ଷା କରିବି। ସେ ଜଙ୍ଗଲରେ ଥିବା ଜଳାଶୟ ପାଖକୁ ନିଶ୍ଚିନ୍ତ ପାଣି ପିଇବା ପାଇଁ ଶିକାର ଆସିବ, ସେତେବେଳେ ମୁଁ ଶିକାର କରିବି। ଏଇଆ ମନରେ ଚିନ୍ତା କରି ଗୁରୁଦ୍ରୋହ ସେଇ ଜଙ୍ଗଲରେ ଥିବା ଗୋଟେ ବେଲ ଗଛରେ ଉପରକୁ ଚଢ଼ିଗଲା ଶିକାର କରିବା ନିମନ୍ତେ ଜଗିବା ପାଇଁ। ସେ ବେଲ ଗଛ ନିକଟରେ ତଳେ ଶିବଲିଙ୍ଗଟିଏ ଥାଏ, ଯେଉଁଟାକି ଅପରିତ୍ୟକ୍ତ ଅବସ୍ଥାରେ ଥାଏ। ତା ଉପରେ କିଛି ଶୁଖିଲା ପତ୍ର ପଡ଼ି ସେ ଶିବଲିଙ୍ଗଟି ଦୃଶ୍ୟମାନ ହେଉନଥାଏ। ଏହି ସମୟରେ ଏକ ହରିଣୀ ତୃଷ୍ଣା ମେଣ୍ଟାଇବା ପାଇଁ ଜଳାଶୟ ପାଖକୁ ଆସୁଥିଲା। ଏହା ଦେଖି ଶବର ଗୁରୁଦ୍ରୋହ ତାର ତୀର ଯୋଖିଲା। ଏଇ ତୀର ଯୋଖିବା ଭିତରେ ତାର ହାତରେ ବାଜି ଶୁଖିଲା ପତ୍ର, ବେଲପତ୍ର ସେଇ ଶିବଲିଙ୍ଗ ଉପରେ ପଡ଼ିଲା ଏବଂ ଗଛରେ ଥିବା ପାଣି ସହିତ ବେଲପତ୍ର ସେଇ ଶିବଲିଙ୍ଗ ଉପରେ ପଡ଼ିବା ଦ୍ୱାରା କୁହାଯାଏ ଯେ ଜାଗରର ପ୍ରଥମ ପ୍ରହର ପୂଜା ଆରମ୍ଭ ହୋଇଯାଇଥିଲା। ତା ଅଜାଣତରେ ଗୁରୁଦ୍ରୋହ ଏମିତି ବି ଜାଗର ଅଜାଣତରେ ପାଳନ କରିଛି। କିଭଳି ନା ଉପବାସ ରହିଥିଲା ଏବଂ ପ୍ରଥମ ପ୍ରହର ପୂଜା ଆରମ୍ଭ ହୋଇଗଲା। ବେଲପତ୍ର ଏବଂ ପାଣି, ଗଛରୁ ପାଣି ପଡ଼ିଲା ଏବଂ ତା ହାତ ବାଜି ବେଲପତ୍ର ପଡ଼ିବାରୁ ଶିବଙ୍କର ସେଦିନ ଜାଗରର ପ୍ରଥମ ପ୍ରହର ପୂଜା ଆରମ୍ଭ ହୋଇଯାଇଥିଲା ଅଜାଣତରେ। ଜାଣତରେ ହେଉ ବା ଅଜାଣତରେ ହେଉ, ଶିବ ଏମିତି ଜଣେ ଭଗବାନ ଯିଏକି ଅମୃତ ପିଇଲେ ସମସ୍ତେ ଦେବ ହେଲେ, କିନ୍ତୁ ଶିବ ବିଷପାନ କରିଥିବାରୁ ତାଙ୍କୁ ଦେବଦେବ ମହାଦେବ କୁହାଗଲା। ଦେବତାଙ୍କର ଦେବ ମହାଦେବ ବା ଦେବତାଙ୍କ ଗୁରୁ ହେଇଗଲେ ଶିବ। ତେଣୁକରି ଶିବ ସବୁ ଦେବାଦେବୀଙ୍କ ଭିତରେ ଅନ୍ୟତମ ଅଟନ୍ତି। ଶିବ ଭୋଲାନାଥ, ତପେବର ନହିତ କୋପେବର। ତପ କଲେ ତାଙ୍କୁ ପାଇବେ, ତାଙ୍କୁ ରାଗିଲେ ବି ମଧ୍ୟ ପାଇପାରିବେ। ସେଥିପାଇଁ ଶିବଙ୍କୁ ସେ ପୂଜା କରିବା ପାଇଁ ନ ଚାହିଁଥିଲେ ମଧ୍ୟ ସେ ସେଦିନ ଅଜାଣତରେ ଜାଗର ପର୍ବ ପାଳନ କରିଛନ୍ତି। ଏତିକି ବେଳେ ମୃଗିଣୀ ତାଙ୍କୁ ଲକ୍ଷ୍ୟ କରି କହିଛି, ମୋତେ ମୋ ଜୀବନ ନିଅ ନାହିଁ, ମୋତେ ଛାଡ଼ିଦିଅ। ମୁଁ ମୋର ଘରେ ଛୁଆ ଦୁଇଟାଙ୍କୁ ମୁଁ ଛାଡ଼ିକି ଆସିଛି, ତାଙ୍କୁ ମୁଁ ବୁଝେଇ ଦେଇକି ଆସେ, ତାପରେ ମୋତେ ତୁମେ ଶିକାର କରିବ। ଏଇଆ କହି ମୃଗଣୀ ତା'ର ଘରକୁ ଫେରିଯାଇଛି। ତ ସେତେବେଳେ ଆଉ ଗୋଟେ କିଛି ସମୟ ପରେ ମୃଗଟିଏ ଆସିଛି। ମୃଗ ଯେତେବେଳେ ପାଣି ପିଇବା ପାଇଁ ଆସିଛି, ସେତେବେଳେ ପୁଣି ଶିକାରୀଟି ଖୁସି ହେଇଯାଇଛି ଯେ ସିଏ ମୋତେ ଠକି ଦେଇ ପଳେଇଲା, ପୁଣି ଆଉ ଗୋଟେ ଶିକାର ଆସିଗଲା। ଏବେ ମୁଁ ୟାକୁ ଶିକାର କରିବି। ଶିକାର କରିସାରିଲା ପରେ ମୁଁ ସମସ୍ତ ମୋର ପରିବାରକୁ ଆହାର ଯୋଗାଇ ପାରିବି। ଏହା ବି ଖୁସି ହେଇ ପୁଣି ଯେତେବେଳେ ଶର ପାଇଁ ଆରମ୍ଭ କରିଛି, ପୁଣି ତାଙ୍କର ହାତ ବାଜି ପତ୍ର, ବେଲପତ୍ରଟି ପୁଣି ପଡ଼ିଛି। ଶିବଲିଙ୍ଗ ଉପରେ ପୁଣି ପତ୍ର ପଡ଼ିଛି ଏବଂ ପୁଣି ସେ ଗଛରୁ ପାଣି ଝରିଛି। ଅଜାଣତରେ ଇଏ ସେକେଣ୍ଡ ପ୍ରହର ପୂଜା ବି ହୋଇସାରିଛି। ତାପରେ ସେଇ ମୃଗ ତାଙ୍କୁ କହିଛି ଯେ ମୋତେ ବର୍ତ୍ତମାନ ଶିକାର କର ନାହିଁ, ମୋ ଜୀବନ ମୋ ପ୍ରାଣ ନିଅ ନାହିଁ, ମୋତେ ଛାଡ଼ିଦିଅ। ମୁଁ ମୋ ପରିବାରରେ ଟିକେ ଦେଖା କରିକି ଆସେ, ମୁଁ କହିଦେଇକି ଆସେ, କେହି ଚିନ୍ତା କରିବ ନାହିଁ, ମୁଁ ତୁମର ବ୍ୟବସ୍ଥା କରିଦେଇକି ଯାଉଛି, ମୁଁ ପୁଣି ଫେରି ଆସିବି। ଏହା କହି ସିଏ ପଳେଇଛି। ତାପରେ କିଛି ସମୟ ପରେ ସେ ଦୁଇ ପିଲା ଏବଂ ମୃଗ ମୃଗିଣୀ ସପରିବାର ଆସିକି ସେଇ ଜଳାଶୟ ପାଖରେ ପହଞ୍ଚିଛନ୍ତି। କହିଛନ୍ତି, ଏବେ ଆମର ବଧ କର ବା ଏବେ ଆମକୁ ମୁକ୍ତି ଦିଅ। ସେଇଦିନଠୁ ପର୍ବ ଜାଗର।